Other days around me. The smiles, the tears of boyhood years, the words of love when spoken, the eyes that shone now dimmed and gone, the cheerful hearts now broken. 'Cause in the stilly night, your slumber's chain hath bound me. Sad memory brings the light of other days around me. When I remember all the friends strolling together, I've seen around me fall like leaves in wintry weather. I feel like one who treads alone some banquet hall deserted, whose lights are fled, whose garlands dead, and all but he departed. 'Cause in the stilly night, your slumber's chain has bound me. Sad memory brings the light of other days around me.
Hello Bachcha party, today we'll discuss about new another topic. This is all about Oft in the Stilly Night, 11th class English poem. So let's start.
ତ Oft in the Stilly Night ବିଷୟର ଆମ ଲେଖକ ବା କବି କିଏ? ଥମାସ ମୋର୍। ଇଣ୍ଟ୍ରୋଡ୍ୟୁସିଂ ଦ ପଏଟ୍ ମାନେ ଆମେ ଏବେ କ'ଣ କରିବା? ଆମେ ବିଷୟ ତ ପଢ଼ିନେବା ବା କବିତାଟି ପଢ଼ିନେବା, କିନ୍ତୁ କବିଙ୍କ ବିଷୟରେ ନ ଜାଣିଲେ ଆମେ କ'ଣଟା ଜାଣିପାରିବା? ତ ପୂର୍ବରୁ ଆମେ କବିଙ୍କ ବିଷୟରେ ଚାଲ କିଛି ଜାଣିନେବା। ଥମାସ ମୋର୍ 1779 to 1852, ମାନେ କ'ଣ? 1779 ମସିହାରେ ଜନ୍ମ ଏବଂ ମୃତ୍ୟୁ ହୋଇଥିଲା 1852 ମସିହାରେ। Is an Irish poet. Irish people of ଆୟାରଲାଣ୍ଡକୁ କ'ଣ କୁହାଯାଏ? ମାନେ ଆୟାରଲାଣ୍ଡର ଲୋକମାନଙ୍କୁ କ'ଣ କୁହାଯାଏ? ଆଇରିଶ। ସେ କ'ଣ ଥିଲେ? Irish poet. ତାପରେ କ'ଣ ଅଛି? ସାଟ୍ରିଷ୍ଟ। ଏହାର ଅର୍ଥ କ'ଣ? ବ୍ୟଙ୍ଗ କବି। ଆରେ ପିଲାମାନେ, ତୁମେ ଓଟିଭିରେ ଗୋଟେ ଦେଖ ନା, ଲୋକ ନକଲି କଥା ଅସଲି, ତାହାକୁ କୁହାଯାଏ ବ୍ୟଙ୍ଗ। ବ୍ୟଙ୍ଗ କବି କିଏ ଥିଲେ ବା ବ୍ୟଙ୍ଗ ରଚୟିତା କିଏ ଥିଲେ? ଥମାସ ମୋର୍। ତାପରେ କ'ଣ ଅଛି? କମ୍ପୋଜର ବା ମ୍ୟୁଜିସିଆନ୍। କମ୍ପୋଜର ମାନେ କ'ଣ? ମ୍ୟୁଜିସିଆନ୍। ଯେଉଁମାନେ ଆମେ ବିଭିନ୍ନ ଗୀତ ଦେଖୁଛନ୍ତି, ଆରେ ଏଇ ଗୀତଟାକୁ କମ୍ପୋଜ କିଏ କରିଛି, ସେଇଟା ହେଉଛି କମ୍ପୋଜର। ତାପରେ କ'ଣ ଅଛି? ଏଣ୍ଡ ପଲିଟିକାଲ ପ୍ରୋପାଗାଣ୍ଡିଷ୍ଟ। ଏହାର ଅର୍ଥ କ'ଣ? ପଲିଟିକାଲ ମାନେ କ'ଣ? ରାଜନୈତିକ। ପ୍ରୋପାଗାଣ୍ଡିଷ୍ଟ ମାନେ ମତ ପ୍ରଚାରକ। ସେ କ'ଣ ଥିଲେ? ସେ ଏକାଧାରରେ ଜଣେ ଥିଲେ ଆଇରିଶ ପୋଏଟ୍ ବା ଆୟାରଲାଣ୍ଡ ପୋଏଟ୍, ସାଟ୍ରିଷ୍ଟ। ସାଟ୍ରିଷ୍ଟର ଅର୍ଥ କ'ଣ? ବ୍ୟଙ୍ଗ ରଚୟିତା, କମ୍ପୋଜର, ଜଣେ ମ୍ୟୁଜିସିଆନ୍ ଏବଂ ଜଣେ ଥିଲେ ରାଜନୈତିକ ମତ ପ୍ରଚାରକ। ଚାଲନ୍ତୁ ଏବେ ଯିବା ବିଷୟ ଆଡ଼କୁ ବା କବିତା ଆଡ଼କୁ।
Oft in the stilly night, your slumber's chain has bound me. Fond memory brings the light of other days around me. The smiles, the tears of boyhood years, the words of love when spoken, the eyes that saw.
Oft in the stilly night, ଏହାର ଅର୍ଥ କ'ଣ? ଅଫ୍ଟ ମାନେ କ'ଣ? ଅଫ୍ଟ ଆସିଛି ଅଫନ୍ରୁ। ଅଫନ୍ ମାନେ କ'ଣ? ଆମେ ଜାଣିଛନ୍ତି, ଅଫନ୍ ମାନେ ବାରମ୍ବାର ବା ଅନେକ ସମୟରେ। ଇନ୍ ମାନେ ରେ। ତାପରେ କ'ଣ କହିଛି? ଇନ୍ the ଷ୍ଟିଲି ନାଇଟ୍। ଷ୍ଟିଲି ନାଇଟ୍ର ଅର୍ଥ କାମ୍ ନାଇଟ୍ ବା ନୀରବ ରାତି। ଏହାର ଅର୍ଥ କ'ଣ ହେଲା? ନୀରବ ରାତିରେ ଅନେକ ସମୟରେ। Your slumber's chain has bound me. Your, ୟର୍ର ଅର୍ଥ ହେଉଛି ପୂର୍ବରୁ। ସ୍ଲମ୍ବର୍ସ ଚେନ୍ର ଅର୍ଥ ହେଉଛି ଡିପ୍ ସ୍ଲିପ୍। ଏହାର ଅର୍ଥ ବା ଓଡ଼ିଆରେ ଏହାକୁ କ'ଣ କୁହାଯାଏ? ଗଭୀର ନିଦ୍ରା। ଚେନ୍, ସ୍ଲମ୍ବର୍ସ ଚେନ୍, ସ୍ଲମ୍ବର ମାନେ ହେଉଛି ଗଭୀର ନିଦ୍ରା। ଏହାପରେ କ'ଣ? ଚେନ୍, ଚେନ୍ ମାନେ ଶିକୁଳି। ହାଜ୍ ବାଉଣ୍ଡ ମି, ମୋତେ ବାନ୍ଧିବା। ଏହାର ଅର୍ଥଟା କ'ଣ ହେଲା? Your slumber's chain has bound ମିର ଅର୍ଥ ଗଭୀର ନିଦ୍ରାର ଶିକୁଳି ମୋତେ ବାନ୍ଧିବା ପୂର୍ବରୁ। Oft in the stilly night your slumber's chain has bound me. ନୀରବ ରାତିରେ ଅନେକ ସମୟରେ ଗଭୀର ନିଦ୍ରାର ଶିକୁଳି ମୋତେ ବାନ୍ଧିବା ପୂର୍ବରୁ କ'ଣ ହେଇଛି? Fond memory brings the light. ଏହାର ଅର୍ଥ କ'ଣ? ଫଣ୍ଡ ମେମୋରି, ଏହାର ଅର୍ଥ ଲଭିଂ ମେମୋରି ବା ଭଲ ସ୍ମୃତି, ପସନ୍ଦଦାୟକ ସ୍ମୃତି। ବ୍ରିଙ୍ଗସ୍ ଦ ଲାଇଟ୍, ବ୍ରିଙ୍ଗସର ଅର୍ଥ ଆଣିବା, ଦ ଲାଇଟ୍, ଲାଇଟ୍ ମାନେ ଆଲୋକ, of other days around me. Other days, past day ମାନେ ଅତୀତ ଦିନ, ଏରାଉଣ୍ଡ ମି ମୋ ଚାରିପାଖରେ। Fond memory brings the light of other days around me. ଏହାର ଅର୍ଥ କ'ଣ ହେଲା? ଅତୀତ ଦିନର ଭଲ ସ୍ମୃତି ଗୁଡ଼ିକ ମୋ ଚାରିପାଖରେ ଆଲୋକ ଆଣିଦିଏ।
ଫାଷ୍ଟ ଷ୍ଟାଞ୍ଜାର ଅର୍ଥ କ'ଣ ହେଲା? ନୀରବ ରାତିରେ ଅନେକ ସମୟରେ ଗଭୀର ନିଦ୍ରାର ଶିକୁଳି ମୋତେ ବାନ୍ଧିବା ପୂର୍ବରୁ ଭଲ ସ୍ମୃତି, ଅତୀତ ଦିନର ଭଲ ସ୍ମୃତି ଗୁଡ଼ିକ ମୋ ଚାରିପାଖରେ କ'ଣ ଆଣିଦିଏ? ଆଲୋକ ଆଣିଦିଏ। ତାପରେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟାଞ୍ଜାକୁ। The smiles, the tears of boyhood years. ଏହାର ଅର୍ଥ କ'ଣ? ଦ ସ୍ମାଇଲ୍, ସବୁ ହସ ଗୁଡ଼ିକ ବା ସବୁ ସୁଖ ସମୟ ଗୁଡ଼ିକ, ଦ ଟିୟର୍ସ ମାନେ ଲୁହ। କିନ୍ତୁ ଏଠି କ'ଣ? ସ୍ମାଇଲ୍ ଜାଗାରେ ହେଲା ସବୁ ହସ ଗୁଡ଼ିକ, କିନ୍ତୁ ଏଇଠି ଦ ଟିୟର୍ସ ସବୁ ଦୁଃଖ ସମୟ ଗୁଡ଼ିକ। ଅଫ୍ ବୟହୁଡ଼ ଇୟର୍ସ, ବୟହୁଡ଼, ବୟହୁଡ଼ର ଅର୍ଥ, ବୟ ମାନେ କ'ଣ? ଆମେ ଯୁବା ଯେଉଁ ସମୟରେ ଥାଆନ୍ତି, ତ ୟଙ୍ଗ ଟାଇମ୍ରେ ବା ୟଙ୍ଗ ଟାଇମ୍ ବର୍ଷରେ। The words of love then spoken, the words of love then spoken, ସେଇ ପ୍ରେମ ଭରା କଥା ଗୁଡ଼ିକ। ଦ ଆଇଜ୍ that ସୋନ୍, କାହାର ଆଖି? ବନ୍ଧୁମାନଙ୍କ ଆଖି, ଯେଉଁମାନଙ୍କ ସହିତ ସିଏ ମିଶୁଥିଲେ। That ସୋନ୍, ତାଙ୍କ ଆଖି ଗୁଡ଼ିକ କ'ଣ କରୁଥିଲା ସେହି ସମୟରେ ବା ଯୁବା ଅବସ୍ଥା ସମୟରେ ବା the smiles, the tears of boyhood years. ବୟହୁଡ଼ର ଅର୍ଥ କ'ଣ? ୟଙ୍ଗ ଟାଇମ୍ରେ। The words of love then spoken, ସେମାନେ ଯେଉଁ ପ୍ରେମ ଭରା କଥା ଗୁଡ଼ିକ କହୁଥିଲେ। The eyes that shone, shone shine ହୋଇଛି ସୋନ୍। ତ ଏହାର ଅର୍ଥ କ'ଣ ହେଲା? ବନ୍ଧୁମାନଙ୍କ ସେଇ ଚକଚକ ଆଖି।
Now dimmed and gone, the cheerful hearts now broken. 'Cause in the stilly night, your slumber's chain hath bound me. Sad memory brings the light of other days around me. When I remember the friends strolling together, I've seen around me fall like leaves in wintry weather. I feel like one who treads alone.
Now dimmed and gone, the cheerful hearts now broken. କ'ଣ? ଡିମ୍ଡ ର ଅର୍ଥ ମଳିନ। ଆମେ ବଲ୍ ଜାଣିଛନ୍ତି, ଯେଉଁ ବଲ୍ ଗୁଡ଼ାକ LED ball ହଉ କି 10 ଟଙ୍କିଆ ବଲ୍ ଗୁଡ଼ାକ ଡିମ୍ ହେଇଯାଏ। ମାନେ କ'ଣ? ଡିମ୍ଡ ମାନେ ମଳିନ ହେଇଯାଏ। ତ ସେଇଭଳି ଏଠି କ'ଣ କହିଛନ୍ତି? The eyes that shone now dimmed and gone. ଏହାର ଅର୍ଥ କ'ଣ? ଦ ଆଇଜ୍ that ସୋନ୍, ଯେଉଁ ସମୟରେ ବା ବନ୍ଧୁମାନଙ୍କ ଆଖି ଗୁଡ଼ିକ ଯେତେବେଳେ ଚକଚକ କରୁଥିଲା ବା ଯୁବା ଅବସ୍ଥାରେ ବନ୍ଧୁମାନଙ୍କ ଆଖି ଚକଚକ କରୁଥିଲା, ବର୍ତ୍ତମାନ କିନ୍ତୁ ତାହା ମଳିନ ହୋଇଯାଇଛି। The cheerful hearts now broken. ଏହାର ଅର୍ଥ କ'ଣ? ଚିୟରଫୁଲ୍ ଆନନ୍ଦିତ, ହାର୍ଟସ୍ ମାନେ ହୃଦୟ, ବ୍ରୋକେନ୍ ମାନେ ଭାଙ୍ଗି ଯାଇଛି, ନାଉ ମାନେ ଏବେ। ସେଇ ଚିୟରଫୁଲ୍ ହାର୍ଟ ଗୁଡ଼ିକ ବା ଆନନ୍ଦିତ ହୃଦୟ ଗୁଡ଼ିକ ଏବେ କ'ଣ ହେଇଛି ନା ତାହା ଭାଙ୍ଗି ଯାଇଛି। Thus in the stilly night, ସେହି ରାତିର ଅନେକ ସମୟରେ, your slumber's chain has bound me. Has ଏଠି ନାହିଁ, ଏଠି କ'ଣ ଅଛି? ହାଥ୍। ଓଲ୍ଡ ଇଂଲିଶରେ ତାହାକୁ କ'ଣ କୁହାଯାଏ? ହାଜ୍। ସେଇ ଗଭୀର ନିଦ୍ରାର ଶିକୁଳି ମୋତେ ବାନ୍ଧିବା ପୂର୍ବରୁ sad memory brings the light. Sad memory,
ଦୁଃଖ ମେମୋରି ଗୁଡ଼ିକ କ'ଣ ନା ବ୍ରିଙ୍ଗସ୍ ଦ ଲାଇଟ୍ ମାନେ ଦୁଃଖ ମେମୋରି ଗୁଡ଼ିକ ଆଲୋକ ଆଣିଦିଏ। Of other days around me. ଏହାର ଅର୍ଥ କ'ଣ?
ଅତୀତ ଦିନର ଦୁଃଖ ସ୍ମୃତି ଗୁଡ଼ିକ ମୋ ଚାରିପାଖରେ ଆଲୋକ ଆଣିଦିଏ। ତାପରେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟାଞ୍ଜାକୁ। କ'ଣ ଅଛି? When I remember all, ଏହାର ଅର୍ଥ କ'ଣ? ଯେତେବେଳେ, ଆଇର ଅର୍ଥ ମୁଁ, ରିମେମ୍ବର ଅଲ୍ ସମସ୍ତଙ୍କୁ ମନେ ପକାଏ, the friends so linked together, the friends ବା ସାଙ୍ଗମାନେ ବା ବନ୍ଧୁମାନେ, ଯେଉଁମାନଙ୍କର ଲିଙ୍କଡ ମାନେ ଲିଙ୍କ ମାନେ ମୋର ତା ସାଙ୍ଗେ ଲିଙ୍କ ଅଛି, ମାନେ କଣ୍ଟାକ୍ଟ ଅଛି, ତା ସହିତ ମୋର ଚଳପ୍ରଚଳ ଠିକ୍ ଅଛି। ଲିଙ୍କଡ ଟୁଗେଦର, ସାଙ୍ଗ ବା ଯେଉଁମାନଙ୍କ ସହ ମୋର ଲିଙ୍କ ଥିଲା। I have seen around me fall. I have seen ମୁଁ ଦେଖୁଛି, ଏରାଉଣ୍ଡ ମି ଫଲ୍ ମୋ ଚତୁଃପାର୍ଶ୍ୱରେ ଯେଉଁମାନଙ୍କ ସହିତ ମୋର ଲିଙ୍କ ଥିଲା, ଯେଉଁମାନେ ମୋର ପ୍ରିୟ ସାଙ୍ଗ ଥିଲେ, ଯେଉଁମାନଙ୍କ ସହିତ ମୋର କଣ୍ଟାକ୍ଟ ଥିଲା। I have seen around me fall, ମୋ ଚତୁଃପାର୍ଶ୍ୱରେ ସେମାନଙ୍କ ଫଲ୍ ମାନେ ଝଡ଼ିବା, କିନ୍ତୁ ଏଠି କ'ଣ ଫଲ୍ ଅର୍ଥ ମୃତ୍ୟୁ ଘଟିଯାଇଛି। Like leaves in wintry weather. Wintry ୱିଣ୍ଟରରୁ ଆସିଛି। ୱିଣ୍ଟ୍ରି, ୱିଣ୍ଟରର ଅର୍ଥ କ'ଣ? ଶୀତ। ଲାଇକ୍ ଲିଭ୍ସ ପତ୍ର ଭଳି, ୱିଣ୍ଟ୍ରି ୱେଦର, ୱିଣ୍ଟର ସିଜିନ୍ରେ କ'ଣ ହୁଏ ପିଲାମାନେ? ଟିକେ ସାଇନ୍ସ ଆଡ଼କୁ ପଳେଇବା। ୱିଣ୍ଟର ସିଜିନ୍ରେ ପତ୍ର ଝଡ଼ା ହୁଏ ନା, ତାହା ଏଠି କବି କହିଛନ୍ତି। ମୁଁ ଦେଖୁଛି ମୋ ଚତୁଃପାର୍ଶ୍ୱରେ ମୋ ସାଙ୍ଗମାନେ ମୃତ୍ୟୁ ହୋଇଯାଇଛନ୍ତି। କିପରି ନା ପତ୍ର ଭଳି, ଯେପରି ଶୀତ ଋତୁରେ ପତ୍ର ଝଡ଼ା ହୋଇଥାଏ, ସେଇଭଳି ମୋ ସାଙ୍ଗମାନେ ମୋ ଚତୁଃପାର୍ଶ୍ୱରେ ଫଲ୍ ହେଇଯାଇଛନ୍ତି ବା ମୃତ୍ୟୁ ହୋଇଯାଇଛନ୍ତି। I feel like one, ମୁଁ ଅନୁଭବ କରୁଛି ଯେ, ହୁ ଟ୍ରେଡ୍ସ ଏଲୋନ୍, ହୁ ମାନେ ଯିଏକି, ଟ୍ରେଡ୍ସ ମାନେ ଚାଲିବା, ଏଲୋନ୍ ମାନେ ଏକୁଟିଆ। ମୁଁ ଅନୁଭବ କରୁଛି ଯେ ଯିଏକି ଏକୁଟିଆ ଚାଲୁଛି।
Some banquet hall deserted, whose lights are fled, whose garlands dead, and all but he departed. 'Cause in the stilly night, your slumber scent has bound me. Sad memory brings the light of other days around me.
Some banquet hall deserted. Some ମାନେ କେତେକ, ବାଙ୍କ୍ୱେଟ୍ ହଲ୍ ଆଡ଼ାସ୍ଥଳ ବା ବାଙ୍କ୍ୱେଟ୍ ହଲ୍ ମାନେ, ହଲ୍ ମାନେ ଆମେ ମାନେ ଜାଣିଛନ୍ତି ନା, ଟାଉନ୍ ହଲ୍ ମାନେ ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ ହଲ୍ ଗୁଡ଼ିକ ଥାଏ, ମାନେ କଲ୍ୟାଣ ମଣ୍ଡପ ଟାଇପ୍ର, ତାକୁ କ'ଣ କୁହାଯାଏ? ବାଙ୍କ୍ୱେଟ୍ ହଲ୍। କିନ୍ତୁ ଏଠି କ'ଣ? ଆଡ଼ାସ୍ଥଳ, ଯେଉଁମାନେ ଗୋଟେ ଘରଟେ ଥାଏ ବା ଗୋଟେ ବଡ଼ ଘରଟେ ଥାଏ, ମାନେ ୱାନ୍ ଟାଇପ୍ ଅଫ୍ କ୍ଲବ୍, ଯେଉଁଠି ସାଙ୍ଗମାନେ ଏକତ୍ରିତ ହୁଅନ୍ତି। ଡିଜର୍ଟେଡ଼, ଡିଜର୍ଟେଡ଼ ମାନେ ନିର୍ଜନ। କେତେକ ଆଡ଼ସ୍ଥଳ ବର୍ତ୍ତମାନ କ'ଣ ହେଇଯାଇଛି? ମାନେ ମୋ ସାଙ୍ଗମାନେ ମୃତ୍ୟୁବରଣ କରିସାରିଲେଣି ମୋ ଚାରିପାଖରେ, କିନ୍ତୁ ସେଥିପାଇଁ ବିଭିନ୍ନ ଆଡ଼ାସ୍ଥଳ କ'ଣ ହେଇଯାଇଛି? ନିର୍ଜନ ହୋଇଯାଇଛି ବା ଜନଶୂନ୍ୟ ହୋଇଯାଇଛି। Whose lights are fled. Whose, whose ମାନେ ଯେଉଁ, ଲାଇଟ୍ସ ଆର୍ ଫ୍ଲେଡ୍, କେଉଁଠି ଲାଇଟ୍ସ ଗୁଡ଼ିକ ଫ୍ଲେଡ୍ କରୁଥିଲା ବା କେଉଁଠି ଲାଇଟ୍ ଗୁଡ଼ିକ ଆଜି ଚାଲି ଯାଇଥିଲା। ଫ୍ଲେଡ୍ ମାନେ ଚାଲିଯିବା, ବୁଝିହେଲା? ଫ୍ଲେଡ୍ ମାନେ ଚାଲିଯିବା। ଯେଉଁ ହଲ୍ର ଲାଇଟ୍ ଆଜି ଚାଲିଯାଇଛି, ଆର ଅର୍ଥଟା ହେଉଛି କ'ଣ? ହୁଜ୍ ଲାଇଟ୍ସ ଆର୍ ଫ୍ଲେଡ୍ର ଅର୍ଥ ହେଉଛି ଯେଉଁ ହଲ୍ର ଲାଇଟ୍ ଆଜି ଚାଲିଯାଇଛି। କେଉଁ ହଲ୍ର? ଯେଉଁ ଆଡ଼ାସ୍ଥଳ ହଲ୍ର ମୋ ସାଙ୍ଗମାନେ ସମସ୍ତେ ଆମେ ଯେଉଁଠି ଏକତ୍ରିତ ହେଉଥିଲୁ, ଯେଉଁମାନଙ୍କ ସହିତ ମୋର କଣ୍ଟାକ୍ଟ ଥିଲା ବା ଯେଉଁମାନଙ୍କ ସହିତ ମୋର ଲିଙ୍କ ଥିଲା, ସେଇ ହଲ୍ରେ ବର୍ତ୍ତମାନ ବା ଆଜି କ'ଣ ହେଇଛି? ଲାଇଟ୍ ଗୁଡ଼ିକ ଚାଲିଯାଇଛି। ମାନେ ଏଇଠୁ କ'ଣ ଜଣାପଡ଼ୁଛି? କବି ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି। ସେଥିପାଇଁ ତ ତାଙ୍କ ସାଙ୍ଗମାନେ ବୃଦ୍ଧ ହୋଇକି କେତେକ ମୃତ୍ୟୁବରଣ କରିସାରିଲେଣି। କାହାର ଆଖି ଗୁଡ଼ିକ, ଯେଉଁ ଆଖି ଗୁଡ଼ିକ ଚକଚକ କରୁଥିଲା, ସନ୍ ଲେଖାଯାଇଥିଲା, ମୁଁ କହିଥିଲି ସାଇନ୍, ଯେଉଁ ଆଖି ଗୁଡ଼ିକ ଚକଚକ କରୁଥିଲା ବର୍ତ୍ତମାନ ମଳିନ ପଡ଼ିଯାଇଛି। କେତେକ ୱିଣ୍ଟ୍ରି ୱେଦର ଭଳିଆ ମୋ ଚାରିପାଖରେ ମୃତ୍ୟୁବରଣ କରିଛନ୍ତି। ଏଠୁ କ'ଣ ଜଣାପଡ଼ୁଛି? କବି ହୋଇଛନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ହୁଜ୍ ଗାର୍ଲେଣ୍ଡସ୍ ଡେଡ୍, ଯେଉଁ ମାନେ, ହୁଜ୍ ମାନେ କ'ଣ? ଯେଉଁ, ଗାର୍ଲେଣ୍ଡସ୍ ମାନେ ମାଳା। ଆମେ ଦ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିରେ କ'ଣ ଆଈ ଯେଉଁ ଥିଲେ କ'ଣ ଗଡ଼ଉଥିଲେ? ମାଳା ଗଡ଼ଉଥିଲେ, ମାନେ ଗାର୍ଲେଣ୍ଡ ଗଡ଼ଉଥିଲେ। ତାକୁ କ'ଣ କୁହାଯାଏ? ମାଳା ବା ଗାର୍ଲେଣ୍ଡ।
ହୁଜ୍ ଗାର୍ଲେଣ୍ଡସ୍ ଡେଡ୍, ସେଇ ମାଳା ଗୁଡ଼ିକ, କାହିଁରେ ମାଳା ବନାଯାଏ କିରେ? ଫୁଲରେ ମାଳା ବନାଯାଏ। ସେଇ ମାଳା ଗୁଡ଼ିକ ଆଜି କ'ଣ ହୋଇଯାଇଛି? ମୃତ ହୋଇଯାଇଛି। ଯେଉଁ ହଲ୍ରେ ମାଳା ଗୁଡ଼ିକ ଲାଗିଥିଲା ବା ଯେଉଁ ହଲ୍ରେ ପ୍ରତିଦିନ ଆଡ଼ା ସ୍ଥଳରେ ଫୁଲ ଗୁଡ଼ିକ ଲାଗୁଥିଲା ବା ଯେଉଁ ମାଳା ଗୁଡ଼ିକ ଲାଗୁଥିଲା, ଯେଉଁ ଗାର୍ଲେଣ୍ଡସ୍ ଗୁଡ଼ିକ ଲାଗୁଥିଲା, ଆଜି କ'ଣ ହେଇଯାଇଛି? ତାହା ମୃତ ହୋଇଯାଇଛି, ମାନେ ମଉଳି ଯାଇଛି ଫୁଲ ଗୁଡ଼ିକ ଆଉ। And all but he departed, ସବୁ ଯିବା ପରେ, ଅଲ୍ ବଟ୍ ହି ଡିପାର୍ଟେଡ଼ ମାନେ ସବୁ ଚାଲି ଯାଇଛନ୍ତି, କିନ୍ତୁ କବି କ'ଣ ହୋଇଛନ୍ତି? କବି ବର୍ତ୍ତମାନ ଏକା ହେଇ ଚାଲୁଛନ୍ତି, ଜୀବନର ରାସ୍ତାକୁ ଅତିକ୍ରମ କରୁଛନ୍ତି। କବି କାହା ସହିତ? ବର୍ତ୍ତମାନ ସେ ଏକଲା ଚାଲୁଛନ୍ତି କି, କାହିଁକି ନା ତାଙ୍କ ସାଙ୍ଗମାନେ ସମସ୍ତେ ମୃତ ହୋଇସାରିଛନ୍ତି। କେତେକ ୱିଣ୍ଟ୍ରି ୱେଦର ପରି ଝଡ଼ି ଯାଇଛନ୍ତି, କେତେକ ଆଖି ଯେଉଁ ସାଇନ୍ କରୁଥିଲା ତାହା ମଳିନ ହୋଇଯାଇଛି। ତାଙ୍କ ପ୍ରେମ ଭରା କଥା ଗୁଡ଼ିକ ମନେ ପଡ଼ୁଛି, ସେଡ଼୍ ମେମୋରି ଗୁଡ଼ିକ ୟାଦ ଆସୁଛି। ତ କବି ଏଥିରେ କ'ଣ କହିଛନ୍ତି? ତାଙ୍କ ଜୀବନରେ ଯେଉଁ ଘଟିଥିଲା ଘଟଣାବଳୀ ଗୁଡ଼ିକ ବା ଜୀବନର ଅଭିଜ୍ଞତାକୁ, ଜୀବନ କିପରି ଘଟେଇଛନ୍ତି, ଜୀବନକୁ କିପରି କାଟିଛନ୍ତି, ତାହା ମନେ ପକାଇ କବି ନିଜର ଅଭିଜ୍ଞତାକୁ ଲେଖା ମାଧ୍ୟମରେ ବା କବିତା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଆଚ୍ଛା ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଆଉ ଗୋଟେ ତ ଷ୍ଟାଞ୍ଜା ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ରଥମେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଗୋଟେ କଥା ମନେ ରଖିବ, ଜ୍ଞାନକୁ ଯେତେ ପାରିବ ବାଣ୍ଟିବ, କାହିଁକି ନା ଜ୍ଞାନ ଏପରି ଏକ ଜିନିଷ, ବାଣ୍ଟିଲେ ସରି ନଯାଏ, ତାହା ବଢ଼ି ବଢ଼ି ଯାଇଥାଏ। ତ ଲାଇକ୍ କରିକି ସେୟାର କରିଦେବ ଆଉ ସବସ୍କ୍ରାଇବ୍ ବଟନ୍ଟି ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, କାହିଁକିନା ଆମେ ଯେତେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚ। ଦସ୍ ଇନ୍ the ଷ୍ଟିଲି ନାଇଟ୍ର ଅର୍ଥ ହେଉଛି ସେଇ ରାତିର ଅନେକ ସମୟରେ, your slumber's chain has bound me, ଗଭୀର ନିଦ୍ରାର ଶିକୁଳି ବାନ୍ଧିବା ପୂର୍ବରୁ, sad memory brings the light of other days around me, ଅତୀତ ଦିନର ଦୁଃଖ ସ୍ମୃତି ଗୁଡ଼ିକ ମୋ ଚାରିପାଖରେ ଆଲୋକ ଆଣିଦିଏ। ତ ବିଷୟଟି ସମ୍ପୂର୍ଣ୍ଣ ହୋଇଯାଇଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ରଥମେ କହିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏତିକିରେ ରହୁଛୁ, ଧନ୍ୟବାଦ।